ଏପଟେ ଆସିପାରିବେନି। କୋଉ ରେଟ୍ରେ ପାଣି ଯାଉଛି ଦେଖିପାରୁଥିବ ତ। ଯିବା ଟିକେ ଦେଖ, ଚାଲ ଚାଲ ଟିକେ ଦେଖିଦେବା ଘର ଭିତରେ କୋଉଠି ପାଣି ପଶିଛି। ପାଣି ପଶିଯାଇଛି ଘର ଦ୍ୱାର। ଏଟା କଲେକ୍ଟର ପାଖକୁ ଯିବାକୁ ପଡ଼ିବ। ହଁ, ଜବର ପାଣି। ସୋ ଗାଇସ୍, କପିସାହି ଗାଁରେ ପାଣି ପଶିଯାଇଛି। ମୁଁ ଏବେ ଯାଉଛି ଦେଖିବା ପାଇଁ। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଗାଡ଼ି ଚଲେଇ ଦିଏ। ଆଉ ଗାଁରେ ପାଣି ପଶିଯାଇଛି ପୁରା ଟୋଟାଲ୍। ଦେଖିବା ଆଜି ପାଣି, ଆମ ଘର ଦ୍ୱାର ପାଣି ପଶିଗଲାଣି, ଟିକେ ଦେଖିଦେବା। ବାବାରେ, ପାଣି ଆଭେଲେବୁଲ୍ ପୁରା। ଆରେ, ଏତେ ପାଣି ସତରେ ଏପଟେ ସେପଟେ ଯାଇ ହେବନି ତ। ବାବା ପାଣି।
ଛିଡ଼ା ହେଇଗଲା ମାନେ ପୁରା କେହି ହଲେଇ ପାରିବେନି।
କପିସାହି ଗାଁ ବୁଡ଼ି ଯାଇଛି।
କଣ କହୁଛୁ ରେ ପୁଅ?
ଗାଁକୁ ଆସିନି, ଯୋଉ ମହାନଦୀରେ ବୁଡ଼ି ଯାଇଛି BMW, ଯାକି BMW।
ପାଣି ପୁରା। ଏ କାଠ ତକ ଧର, ଗାଡ଼ିରେ ନେଇଯିବା। ପାଣି ପଶିଲେ କାଠ ଡରିଯିବେ। ବାପା, ପାଣି ପୁରା ଆଭେଲେବୁଲ୍ ଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ପାଣି କୋଉ ଜୋରରେ ଯାଉଛି। ତୁ କ'ଣ କହୁଛୁ? କିଏ ସିଏ ସେପଟେ ରହିବେ, ସିଏ ଆଉ ଆଜି ଆସିବେନି। ସେପଟେ ଆମ ଗାଁର ଜଣେ ଅଛି ଆଉ କ'ଣ ଆଉ ଏପଟେ ଆସିପାରିବେନି। କୋଉ ରେଟ୍ରେ ପାଣି ଯାଉଛି ଦେଖିପାରୁଥିବ ତ। ବର୍ଷା ଟିକେ ହେଲା ମାନେ ଏଇଭଳିଆ ଜବର ପାଣି ଯାଉଛି। ଆନି ଲାଜ କରି କରି ପଳେଇଲା, କ୍ୟାମେରା ଆଗରେ କହିଲା ମୁଁ ଆସିବିନି। ଚାଲ, ମୁଁ ଆଉ ଦେଖେଇଦେବି ଭିତରେ କେତେ ପାଣି, କେତେ କେତେ ପାଣି ଯାଉଛି, ଆଣ୍ଠୁଏ ପାଣି କି ପାଦେ ପାଣି ଦେଖେଇବି। ଆଣ୍ଠୁଏ ପାଣି। ନଳକୂଅ ବି ଫୁଲ୍ ହେଇଗଲାଣି, ତା ଘର ଦ୍ୱାର ପାଣି ପଶିଗଲାଣି। ଘର ଦ୍ୱାର ବି ପାଣି ପଶିଯାଇଛି, ଦେଖିପାରୁଥିବେ ଗୋଟେ। ଏ ତ କାଦୁ ପଶିଯାଇଛି ମାନେ। ହଁ।
ପଡ଼ିଗଲାଣି।
ହୁଁ, ଯାହା ହଉଛି ହଉ, ଭିତରକୁ ଯିବି ଆଜି। ଘର ଦ୍ୱାର ବି ପାଣି ପଶିକି ପୁରା କାଦରା କାଠି ହେଇଗଲାଣି। ଭିଡ଼ିଓ କରିସ୍। ବାପା, କେତେ କେତେ ପାଣି ବାବାରେ। ତମ ଗାଁ ଏଠି ବୁଡ଼ିଲା, ବୁଡ଼ିବନି ପୁରା ସାଉଣ୍ଡ ଶୁଭୁଛି ଆମ ଗାଁରେ ସଁ ସଁ। ଆ କୂଅ, ସେଇଠି ଗୋଟେ କୂଅ ଅଛି, ମାନେ ସେ କୂଅଟା ପୁରା ଫୁଲ୍ ହେଇଗଲାଣି, ପୁରା ଟୁମ୍ ଟୁମ୍ କୂଅ ହେଇଯାଇଛି। ଗୁଡ଼ ଭସେଇ ନଉଛି ତ ଏଇଠି।
ଦେଖିପାରୁଥିବେ ପାଣି ଏପଟେ କୋଉ ରେଟ୍ରେ ଯାଉଛି ତାଙ୍କ ଘରକୁ। ନା ସେମାନେ ଘର ଆଗ ଦେଖିପାରୁଥିବେ, ଘର ପୁରା ଠିକ୍ ସେ ଦେଖ କେତେ ପାଣି। ସେଇଟା ଗୋଟେ କୋଠ ଘର ପରିକା ହେଇଛି, ସେଠି ପାଣି ପ୍ରବଳ। ଏଇଟା କୂଅଟା ବି, କୂଅରେ ପାଣି ପୁରା ଟୁମ୍ ଟୁମ୍, ପୁରା ଫୁଲ ଉଥୁଲୁ ମୁଥୁଲୁ ପାଣି। ଆଉ ଏଇଟା ଅଟୋଟା ଆଇଲାଣି, ଅଟୋ ବି ଆଜି ଯାଇପାରିବନି, ଅଟୋ ଆଜି ବୁଡ଼ିଲା। ଦେଖିବା ଅଟୋଟା କେମିତି ଯାଉଛି, ଆମେ ଦେଖିବା ଏବେ। ଦେଖିବା ତ ପାଣି କୋଉ ରେଟ୍ରେ ଯାଉଛି। ବୁଝିଲ, ରାସ୍ତାରେ ପୁରା ଏଇ ତ ରାସ୍ତା ହେଇଛି, ମାନେ ରାସ୍ତାରେ ପାଣି ପ୍ରବଳ। ମାନେ ଦେଖିପାରୁଥିବେ ଏପଟେ ମଉସା 2 ଜଣ ଆସୁଛନ୍ତି, ତାଙ୍କ ଘରୁ ବାହାରିକି ଆସୁଛନ୍ତି, କୋଉ ରେଟ୍ରେ ପାଣି ଯାଉଛି, ମୁଣ୍ଡ ଖରାପ ପାଣି ଯାଉଛି, ପୁରା ଭସେଇ ନେଲା ଭଳିଆ। ଦେଖ, ରାସ୍ତା ସାଇଡ୍, ଏଇଟା ହେଉଛି ରାସ୍ତା କର। ୟା ତଳକୁ ଗଲା ମାନେ ଆଉ ଯାଇପାରିବୁନି ଆଉ ସିଆଡ଼େ, ପୁରା ଭସେଇ ନେବ, ଟୋଟାଲ ଭସେଇ ନେବ। କେମିତି କ'ଣ ଯାଉଛି ନା ଲୋ। ଓହୋ, ଅଟୋଟା ଦେଖ ଯାଉଛି, ଭସେଇ ନେବ ଯଦି ଅଟୋ। ନାଇଁ, ଭସେଇ ନେବନି, କମ୍ ପାଣି ଯାଉଛି, ପଳେଇବ ଅଟୋ। ଦେଖିପାରୁଥିବେ ତାଙ୍କ ଘର ଦ୍ୱାରା ପାଣି ପଶିଗଲାଣି ଏଇଠି, ମାନେ ଘର ଭିତରେ ବି ପାଣି ପଶିଗଲାଣି। ବାବା, କୋଉ ରେଟ୍ରେ ପାଣି ଯାଉଛି। ଏଇଟାକୁ ଆଉ ଟିକେ ମାନେ ହେଇଠୁ, ମାନେ ସେଇଠୁ ଯେଉଁ ରାସ୍ତା ଅଛି ଦେଖା ପାଣି ଯାଉନି, ମାନେ ସେଇଠୁ ଟିକେ ଉଠାଣିଆ କରିକି ଏପଟିକି ରାସ୍ତାଟା ବନେଇବାର ଅଛି। ଏଇଟା ଗୋଟେ ସ୍କୁଲ, ଏଇ ଭିତରକୁ ପାଣି ଯିବନି, ମାନେ ଏଇଠି ପାଣି ବି ପଶିଯାଇଛି ତ ସ୍କୁଲ ଭିତରେ। ଏଇ କଣାରେ ଦେଖାଗଲା ମୋତେ ଏବେ, ଏଇ କଣାରେ ଦେଖାଗଲା। ଦେଖ ପାଣି ଏ ଭିତରେ ବି ଯାଇଛି ଆଜି ସ୍କୁଲ ଭିତରକୁ ବି। ଚାଲ, ମୁଁ ଆଗ ଆଡ଼େ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ପାଣିକି ଏଇଟା ଅଟକେଇ ହେବନି, ମାନେ ଏଇ ଯେଉଁ ପାଣି ଯାଉଛି ଯେଉଁ ରେଟ୍ରେ, ଆମ ଗାଁରେ ପୁରା ସାଉଣ୍ଡ ହେଉଛି ବି ଜବର, ସଁ ସଁ ସାଉଣ୍ଡ ହେଉଛି। ବିଲ ପରେ ନା ପାଣି, ଯାହାର ବିଲ ଫିଲ ରୋଇଥିବ ଗଛ ପତ୍ର ସେପଟେ ବିଲ ମାନେ ପୁରା ଧାନ ଫାନ ବୁଡ଼ି ଯାଇଥିବ ଟୋଟାଲି। ଦେଖିବା, ଏଇଟା ଗୋଟେ ନାଳ, ଏଟା ଫୁଲ୍ ହେଇକିନା ପାଣି ପଳଉଛି।
କରେ କରେ ନାଳଟାକୁ।
ଏଇଟା ହେଉଛି କପିସାହି ସ୍କୁଲ। ସ୍କୁଲ ଭିତରେ ବି ପାଣି ମୁଁ ଦେଖେଇଦେବି କି, ସ୍କୁଲ ଭିତରେ ବି ପାଣି ଦେଖିପାରୁଥିବେ। ଆଉ ବାଲି ଏରା ତ ରହିବନି, ସବୁ ଭସେଇ ନେବ। ଏଟା ଧରିକି ଚାଲିବାକୁ ପଡ଼ିବ, ପ୍ୟାଣ୍ଟ ଭାସିଯିବ। ଏ ମା, ରାସ୍ତା କୋଉ ଯାଇକିରି। ଚାଲ ପଳେଇ ଚାଲ, ପଳେଇ ଚାଲ, ଯିବ ଯିବ ଯିବ, ଗାଡ଼ି ଯିବ। କୁହ ଗାଡ଼ି ଦେଖେଇ ଦେଖେଇ ନେ ରାସ୍ତା, ନହେଲେ ବୁଡ଼ିବ ଭିତରେ। ମୋର ସାଇକେଲ ହେଲେ ପଳେଇଗଲା ତ ଆଉ ରହିନି କାହିଁ, ସାଇକେଲ ରହିବନି, ବିନା ଗିଅରରେ ପଳେଇ ଆଇଲେ।
ମୁଁ ତତେ ଭଲ ପାଏ କେତେ କେତେ।
ଚାଲ ଘର ଭିତରକୁ ଦିନ ପଶିବା, କେତେ ପାଣି ଯାଇଛି ଟିକେ ଦେଖିବା। ତମ ଘରେ ପାଣି ପଶିଗଲା ଭାଉଜ? ତମ ଘରେ ପାଣି ପଶିନି? ଏଇଟା ଦେଇଛ ପୁରା। କେତେ ପାଣି ତ ଆଣ୍ଠୁଏ ପାଣି ହେଲାଣି, କେତେ ଖାଲ। ଚାଲ ଭିତର ଆଡ଼େ ଯାଇ। ଏଇପଟେ ପ୍ରବଳ ପାଣି ଯାଉଛି, ଜୋରିଆ ଜୋରିଆ, ଘର ଦ୍ୱାର ପାଣି ପଶିଯାଇଛି।
ଆଉ କହୁଛି ଭିଡିଓ କରି ଛାଡେ। ପାଣି ତ ପଶିଛି ଆଉ ଘରେ ପଶିଛି।
କଲେକ୍ଟର ପାଖକୁ ମୁଁ କିଆଁ ଛାଡ଼ିବି? ପରିସ୍ଥିତି ହେବ କ'ଣ, ତମେ ଉପରେ ଆଉ ଟିକେ ଉପରେ ଉଞ୍ଚା କରିକି ଘର କରିବ ନା ଆଉ।
ସେମାନେ ଭାବିଲାନି ନିରୀହ ଲୋକମାନେ ତାଙ୍କ ସୁବିଧା ପାଇଁ ସିଏ କିନ୍ତୁ କରିନାହିଁ।
ହଁ, ଘର ଆଡ଼େ ପାଣି ପଶିନି ତ ଚଳିବ। କାହା ଘରେ ପଶିଛି? କାଇଁ ମ, କାଇଁ ମ, ତମର ତ ଉଠାଣିଆ ଘର ହେଇଛି, କୋଉଠି ପଶିଛି? କାଇଁ କାଇଁ, କୋଉ ପଟେ? ସେଇ ଭିତରେ କୋଉଠି ପଶିଲା ମ? ନାଇଁ, ପଶିନି। ଯିବା ଟିକେ ଦେଖ, ଚାଲ।
ଚାଲ ଟିକେ ଦେଖିଦେବା ଘର ଭିତରେ କୋଉଠି ପାଣି ପଶିଛି। ଚାଲିକି ଯାଇପାରୁନି ତ, ପାଣି କୋଉ ରେଟ୍ରେ ଆଉଛି ଯେ ବାବାରେ। ଅବସ୍ଥା ନାହିଁ ଆଉ।
ଯୋଉମାନେ କରିଛନ୍ତି ସେଇମାନେ ଖାଲି।
ହଁ ତ, ପାଣି ପଶିଯାଇଛି ଘର ଦ୍ୱାର।
ଦେଖ।
ଏଟା କଲେକ୍ଟର ପାଖକୁ ଯିବାକୁ ପଡ଼ିବ। ହଁ, ଜବର ପାଣି ଘର ଭିତରେ। କାହିଁ କିଛି ନାହିଁ ତ ଘର ଭିତରେ?
ନା, ସବୁ ଟେକି ଦେଇଛୁ ଆମରି।
ଭଲ କରିଛ, ଓଦା ହେଇଯିବ ନାହିଁ, ବାଟ ଦେଇଦିଅ।
ଥରେ ନୁହେଁ, ଦିଥର ନୁହେଁ, ତିନି ଥର, ଚାରି ଥର ପଶିଲାଣି ପାଣି।
ପାଣି ଘର ଦ୍ୱାର ପଶି ଯାଇଛି। କଲେକ୍ଟର ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସେୟାର କର। ସରପଞ୍ଚ କ'ଣ କରୁଛି ତାହେଲେ ଆଉ? ବାଗେଇକି ହଁ।
ପରିବ।
ମୁଁ ପଡ଼ିଗଲେ ଚଳିବ। ଆଉ ତମେ ତ ଖାଲ କରିଛ ଆଉ। ବାବା, ମାଉସୀ, କେତେ ଜୋରେ ପାଣି ଯାଉଛି। କମି ଆଇଲାଣି। ଏ ସାଉଣ୍ଡ ହଉଛି ଆମ ଗାଁ ଆଡ଼େ ପୁରା ସାଉଣ୍ଡ ହଉଛି, ସଁ ସଁ ସାଉଣ୍ଡ ହଉଛି। ପୁଅ, ଭିଡ଼ିଓ କରି ଜଲ୍ଦି କଲେକ୍ଟର ପାଖକୁ ଛାଡ଼େ। ହଁ, ଘର ଦ୍ୱାର ପାଣି ପଶିଗଲାଣି। ଏଟା କ'ଣ ପାଇପିଟା ତ ଦେଖିପାରୁଥିବେ, ଘର ଦ୍ୱାର ପୁରା ପାଣି ପଶିକି ପୁରା ବାଡ଼ ଫାଡ଼ ଭାଙ୍ଗିଯିବ ଆଉ ଟିକେ ପରେ। ହଁ, ଇଆଡ଼େ ଯାଇନି ପାଣି। ପାଣି କୋଉ ରେଟ୍ରେ ଆଉଛି ଦେଖିପାରୁଥିବେ ଏପଟେ। ମାଉସୀ ଏଠି ପୁରା ମନ ଦୁଃଖରେ ବଇଛନ୍ତି। ପୁଅ ବାଗେଇକି, ଆରେ ମୋତେ ଡର ନାଗୁଛି କେତେ କାଇଁ ପଳେଇଲା। ଦେଖିପାରୁଥିବେ, ଏଇପଟେ ଘର ଗୋଟେ କନ୍ଦି ଅଛି, ସେଇ କନ୍ଦିରେ ବି ପାଣି ପଳେଇ ଆସିଲାଣି। ଆଉ ଏଇପଟେ ଦେଖ, ମାଉସୀ ଏପଟେ, ମଉସା ତ ଘରେ ପାଣି ପଶିନି କୁଆଡ଼େ? ହଁ ତ, ଏଟା କ'ଣ ରୋଷେଇ ଘରଟା କି? ଦେଖାଯାଉନି, ପୁରା ଅନ୍ଧାର, ପାଣି ଫୁଲ, ଚୁଲି ବୁଡ଼ି ଯାଇଛି ଟୋଟାଲି। କମିଗଲାଣି ତାହେଲେ ନାଇଁ କି? ପୁରା ଏଇ ଜାଗା ପାଣି ଉଠିଥିଲା, ପୁରା ଓଦା ଅଛି ଏଇଠି। ଏମିତି ହେଲେ କେମିତି ଚଳେ? କିଛି କାମ ଧନ୍ଦା ବି କରିହେବନି ଟୋଟାଲେ। ମୋର ଗୋଡ଼ ଭସେଇ ନେଉଛି, ମାନେ ଆଉ ଭାବୁଥିବ କୋଉ ରେଟ୍ରେ ପାଣି ଆଉଥିବ ବୋଲି। ନେବ କଥା ତା ଠିକ୍ ଠିକଣା ନାହିଁ। ଏଇ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କର। ତ ସାଙ୍ଗମାନେ ଦେଖିପାରିଲେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କର ନ କର, ହେଲେ ତାଙ୍କ ଘର ଦ୍ୱାର ଟିକେ ଭଲସେ ଟିକେ କରିଦିଅନ୍ତୁ। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ପାଣି ଯାଉଛି, ଦେଖିପାରୁଥିବେ। ଆଉ ଗରିବ ମଉସାକୁ ଦେଖେଇଦେଲି କେଉଁ ରେଟ୍ରେ ପାଣି ଯାଉଛି, ତା ଘରେ ପୁରା କୁନୁମୁନିଆ ହେଇକି ବଇଛନ୍ତି ସିଏ। ଆଉ ଗାଁ ଲୋକ ସବୁ ଇଆଡ଼େ ଦେଖୁଛନ୍ତି ସେପଟେ, କ'ଣ କରିବେ? ସେଇପଟେ ଉଠିକି ପଳେଇବାର ଅଛି। ଧୀରେ ଧୀରେ ବୋଲି ଦେଖାଯାଉଛି ତା ଫଙ୍ଗ ଭଳିଆ ଟିକେ ନା ଉପରଟା। ତ ଚାଲ ଆଗ ଆଡ଼େ ପଳେଇବା। ଆମ ଗାଡ଼ି ପୁରା ହେଇ ଆଗରେ ଠିଆ ହେଇଛି। ଆଉ ଚପଲଟା ବି ମୁଁ ସେଠି ଛାଡ଼ିକି ଆଇଲି, ଅଛି ଚପଲ, କେହି ନେଇନାହାନ୍ତି, କିଏ ଜାଣିଲା। କୁଆଡ଼େ? ନାଇଁ, ମୁଁ ଯାଇନି। ମାସ ଯାକ ବର୍ଷା ହେଇଛି, ମାସ ଯାକ ଘର ଭିତରେ ପାଣି ପଶିବ ତାହେଲେ। ପାଣି ଏ ଜାଗାରେ ଆସିଥିଲା ପାଣି। ମୁଁ ଭିତରକୁ ଯିବା ବେଳେ ଦେଖିପାରୁଛ କେଉଁ ରେଟ୍ରେ ପାଣି ଯେ ଘର ଦ୍ୱାର ପାଣି ହେଇଯାଇଛି। ମାନେ ଗରିବ ଲୋକ କ'ଣ କରିବେ? ମା, ବଳଦ ବୁଡ଼ିକି ପଳେଇ ଆଉଛି ସେଠି। ଓ, ଡରାଡରି ନାହିଁ। ଇଏ ହେଉଛି ବଳଦ, ନାଞ୍ଜ ଟେକିକି ପୁରା ଡେଇଁଲା ସେପଟେ ପଟି। ଆଉ ଗୋଟେ ଅଛି ଛୋଟିଆଟି, ଏଇନୁ ଆସିବ, ଟିକେ ଦେଖିଦେବା। ହଁ, ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଏ ବାବା, ଆ ପଳେଇଆ, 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 ପଳେଇଆ। ହଁ, ରେଡ଼ି, ବଢ଼ିଆ। ଆଉ ଚାଲ ପଳେଇବା। ହଁ, ଯା, ପଳେଇ ଯା। ପୁରା ଗାଧେଇ ପଡ଼ିଲେ ଆଉ 15 ବର୍ଷ ହେଲାଣି ଗାଧେଇ ନଥିଲି ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ତ ଏବେ ରହୁଛି, ଟାଟା, ବାଏ ବାଏ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ଟାଟା, ବାଏ ବାଏ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।